ବଲିଉଡକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ବା ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥାଏ। ସେଇଭଳି ଏକ ଫଟୋ ପୁଣି ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରୁଛି। ସେହି ଫଟୋଟି ହେଉଛି ବଲିଉଡର ସୁନ୍ଦରୀ ନାୟିକା ଦୀପିକା ପାଦୁକୋନଙ୍କର। ଏହି ଫଟୋ ମାଧ୍ୟମରେ ସେ ତାଙ୍କ ପ୍ରଶଂସକଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ଅଭିନେତ୍ରୀ ତାଙ୍କ ଆଗାମୀ ଚଳଚ୍ଚିତ୍ର ସିଂଘମ ଏଗେନ୍ର ଫାର୍ଷ୍ଟ ପୋଷ୍ଟର ସେୟାର କରିଛନ୍ତି। ଏହି ଫିଲ୍ମରେ ତାଙ୍କ ଚରିତ୍ରର ନାମ ଶକ୍ତି ସେଠୀ ରହିଛି। ଦୀପିକା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦୁଇଟି ଫଟୋ ସେୟାର କରିଛନ୍ତି। ଏହି ଫଟୋ ଗୁଡ଼ିକରେ ପୋଲିସ ୟୁନିଫର୍ମ ପିନ୍ଧିଥିବାର ଅଭିନେତ୍ରୀଙ୍କୁ କିଲର ଲୁକ୍ରେ ଦେଖିବାକୁ ମିଳିଛି। ଏଥିସହ ପ୍ରଶଂସକମାନେ ଦୀପିକାଙ୍କ ଏହି ଅବତାରକୁ ବହୁତ ପସନ୍ଦ କରୁଛନ୍ତି। ରୋହିତ ସେଠୀଙ୍କ କପ୍ ୟୁନିଭର୍ସର ପଞ୍ଚମ ଚଳଚ୍ଚିତ୍ର ସିଂଘମ ଅଗେନ୍ ସୁଟିଂ ଆରମ୍ଭ ହୋଇଛି। ଏହି ଚଳଚ୍ଚିତ୍ର ପାଇଁ ପ୍ରଶଂସକମାନେ ଉତ୍ସାହ ସହ ଅପେକ୍ଷା କରି ରହିଛନ୍ତି। ଏହି ଫଟୋଗୁଡ଼ିକୁ ଦୀପିକା ନିଜ ଇନଷ୍ଟାଗ୍ରାମରେ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଶକ୍ତି ସେଠୀ ସିଂଘମ ଅଗେନ୍ ପରିଚିତ କରାଇଛନ୍ତି।" ଏହା ସହ ସେ ରୋହିତ ସେଠୀ ଏବଂ ଫିଲ୍ମର ନିର୍ମାତାଙ୍କୁ ଟ୍ୟାଗ୍ କରିଛନ୍ତି। ଏହି ପୋଷ୍ଟ ସେୟାର ହେବା ମାତ୍ରେ ଅଭିନେତ୍ରୀଙ୍କ ସ୍ୱାମୀ ରଣବୀର ସିଂ କମେଣ୍ଟ କରି ଲେଖିଛନ୍ତି, "ଆଗ ଲଗା ଦେଗି।" ଉର୍ବଶୀ ଲେଖିଛନ୍ତି, "ଶକ୍ତି ସେଠୀ।" ଅନିଲ କପୁର ଲେଖିଛନ୍ତି, "ସିଙ୍ଗଲ ଆଣ୍ଡ ମଲ୍ଟି।" ଏଥିସହ ହୃତିକ ରୋଶନ ଲେଖିଛନ୍ତି, "ଆମେଜିଂ, ନାଇସଲି ଡନ୍।" ଏହିପରି ଅନେକ ପ୍ରଶଂସକ ନିଜର ମତ ଦେଇଛନ୍ତି। ଏହି ଫିଲ୍ମଟି ଆସନ୍ତା ବର୍ଷ 15 ଅଗଷ୍ଟ 2024ରେ ରିଲିଜ୍ ହେବ ବୋଲି ସୂଚନା ରହିଛି। ଏଥିରେ ଅଜୟ ଦେବଗନ, ଦୀପିକା ପାଦୁକୋନଙ୍କ ବ୍ୟତୀତ ରଣବୀର ସିଂ, ଅକ୍ଷୟ କୁମାର, କରୀନା କପୁର, ଭିକି କୌଶଲ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।